ଗଞ୍ଜାମ ମଦମୃତ୍ୟୁକୁ ନେଇ କମ୍ପିଲା ବିଧାନସଭା। ବିରୋଧୀଙ୍କ ଏକମାତ୍ର ଦାବି ଇସ୍ତଫା ଦିଅନ୍ତୁ ଅବକାରୀ ମନ୍ତ୍ରୀ। ପୋଡିୟମ ଆଗରେ ବି ପ୍ରତିବାଦ କରିଛନ୍ତି ସେମାନେ। ଚିକିଟି ମଦମୃତ୍ୟୁକୁ ନେଇ ଆଜି ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନାରେ ଗୃହ ହୁଲସ୍ତୁଲ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଗରୁ ମଦମୃତ୍ୟୁ ହେଲେ ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାର ନଜିର ଅଛି। ବିଜେପି ସରକାରରେ ସେହି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଓ କଂଗ୍ରେସ। 3 ଦିନ ହେଲା ମଦମୃତ୍ୟୁକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ନା ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ କେହି ଭେଟି ସାନ୍ତ୍ୱନା ଦେଉଛନ୍ତି, ନା ଚୋରା ମଦ କାରବାର ବିରୋଧରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ସରକାରଙ୍କ ଏପରି ମାନସିକତା ବିରୋଧରେ ବିଜେଡି ଜୋରଦାର ପ୍ରତିବାଦ କରିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ମଦମୃତ୍ୟୁ ହେଇଛି, ମନ୍ତ୍ରୀମାନେ ତୁରନ୍ତ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ଏ ସରକାରରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଲୋକ ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଗ ଇସ୍ତଫା ଦେବା ଦରକାର ଏବଂ ଇସ୍ତଫା ଦେଇକରି ଫ୍ଲୋରକୁ ଆସିବା ଦରକାର, ନୈତିକ ଦାୟିତ୍ୱ ନେବା ଦରକାର। ଏ ସରକାର ଦାୟିତ୍ୱ ନେବାକୁ ଚାହୁଁନାହିଁ। ଯେଉଁ ସରକାର ମଦ ନିବାରଣ କରିବ କହି, ନିଶା ନିବାରଣ କରିବ କହି କ୍ଷମତାକୁ ଆସିଥିଲା, ସେ ସରକାର ମଦ ମାଫିଆଙ୍କ ସହିତ ସାଣ୍ଟଗାଣ୍ଟ କରୁଛି, ମଦ ଅବକାରୀ ବିଭାଗ ସହିତ ମଧୁଚନ୍ଦ୍ରିକା ଚାଲିଛି।
ଆଜି ବିଧାନସଭାର ଶୂନ୍ୟକାଳରେ ବି ଉଠିଥିଲା ମଦମୃତ୍ୟୁ ଘଟଣା। ବିଜେଡି ବିଧାୟକ ବ୍ୟୋମକେଶ ରାୟ, ଧ୍ରୁବ ସାହୁ ପ୍ରମୁଖ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ବ୍ୟୋମକେଶ ରାୟ କହିଛନ୍ତି, ମଦମୃତ୍ୟୁ ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ହାସ୍ୟାସ୍ପଦ। ସରକାରଙ୍କ କଣ୍ଟ୍ରୋଲ ନାହିଁ ଅଧିକାରୀଙ୍କ ଉପରେ, ସେଥିପାଇଁ ମଦମୃତ୍ୟୁ ଘଟିଛି। ଯଦି ମନ୍ତ୍ରୀଙ୍କ ନୈତିକତା ଅଛି, ତେବେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। କଂଗ୍ରେସର ଅଶୋକ ଦାସ ପ୍ରଶ୍ନ କରିଛନ୍ତି, ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ଲୋକଙ୍କର କାହିଁକି ରାତି ଅଧିଆ ପୋଷ୍ଟମର୍ଟମ କରାଗଲା? କେଉଁ ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରାଗଲା?
ଅବକାରୀ ମନ୍ତ୍ରୀଙ୍କ ବିବୃତ୍ତିରେ ଆମେ ସନ୍ତୁଷ୍ଟି ନୁହେଁ ବା ରାଜ୍ୟବାସୀ ବି ସନ୍ତୁଷ୍ଟି ନୁହେଁ। ସେ ଯେଉଁ ବିବୃତ୍ତି ରଖିଲେ, ସେଇଟା ତାଙ୍କ ସରକାରକୁ ବଞ୍ଚେଇବା ରଖିବା କରିବା ପାଇଁ ସେ ହେଉଛି ବିବୃତ୍ତିଟି ରଖିଛନ୍ତି। କିନ୍ତୁ ଆମେ ଲଢ଼େଇ କରୁଛୁ ଲୋକମାନଙ୍କୁ ବଞ୍ଚେଇ ରଖିବା ପାଇଁ। କୁଆଡ଼େ ଗଲା ସେ ମଦ ନିଶାମୁକ୍ତ ଓଡ଼ିଶାର ନାରା? କେଉଁଠି ଗଲେ ସେମାନେ? ସେମାନେ ତ ଆଜି ସରକାରରେ ବସୁଛନ୍ତି। ପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ବହୁତ ସହଜ।
ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଠକୁଛି। ଓଡ଼ିଆ ଅସ୍ମିତା କହିକିରି ଲୋକଙ୍କ ଭାବାବେଗକୁ ନଷ୍ଟ କରିବା ବ୍ୟତୀତ ଭାରତୀୟ ଜନତା ପାର୍ଟି ଆଉ କିଛି ଜାଣିନି। ଓଡ଼ିଶାରେ ଡ୍ୟାନ୍ସ ବାରରେ ବନ୍ଦ କରି ଦିଲ୍ଲୀରେ ଯାଇ ଡ୍ୟାନ୍ସ ବାରରେ ବସିବା ତାର କିଛି ମାନେ ନାହିଁ।
ମଦ ମୃତ୍ୟୁକୁ ନେଇ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା ବି ହୋଇଥିଲା ଗୃହରେ। ଏଥିରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ବିରୋଧୀ ଦଳ ନେତାଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ମୁଁ ଯାଇଥିଲି। ମୃତକଙ୍କ ପରିବାରକୁ ଏଯାଏଁ ଅଧିକାରୀ କି ଲୋକପ୍ରତିନିଧି ଭେଟିନଥିବା ସେମାନେ କହିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ବିଜେପି କହିଥିଲା, କିନ୍ତୁ ଏବେ ମଦ ବନ୍ୟା କରିଛନ୍ତି। ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଜବାବରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ମଦମୃତ୍ୟୁକୁ ନେଇ ସରକାର କୌଣସି ସତ୍ୟ କି ତଥ୍ୟ ଲୁଚାଇ ନାହାନ୍ତି। 20,726 ଲିଟର ବେଆଇନ ମଦ ଜବତ ହୋଇଛି। 376ଟି ମାମଲା ରୁଜୁ ହୋଇଛି। ଗିରଫ ହୋଇଛନ୍ତି 267 ଜଣ।
ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରିଜାଇନ୍ କରିବା ଦରକାର। କାହିଁକି ଏ କଥା କହୁଛୁ? ଏ ଓଡ଼ିଆ ଅସ୍ମିତା କହିକି, ନୂଆ ପ୍ରଶାସନ ପ୍ରଣାଳୀ କରିକି, ମଦମୁକ୍ତ ଓଡ଼ିଶା କହିକି ଆପଣ ନିର୍ବାଚନରେ ଭୋଟ ନେଇକି ଲୋକଙ୍କୁ ଠୁଆଇଛନ୍ତି। ଏବେ ପଛଘୁଞ୍ଚା କାହିଁକି? ଡର କାହାକୁ? ଓ ନିଜ ପଦବୀ ଯେତେବେଳେ ପଡ଼େ ଆପଣ ବାଚସ୍ପତିଙ୍କ ଆଳ ନେଉଛନ୍ତି। ବାଚସ୍ପତି ଯେତିକି ବିରୋଧୀ ଦଳକୁ ସୁଯୋଗ ଦେବା କଥା ଦେଉଛନ୍ତି କି?
ଯେ ଚିକିଟି ଗଞ୍ଜାମରେ ମଦ ମୃତ୍ୟୁ ହେଲାଣି, ଅନେକ ଲୋକ ଅସୁସ୍ଥ ହେଲେଣି। ଇଏ ଗଞ୍ଜାମର ନୁହଁ, ସାରା ଓଡ଼ିଶାରେ ଆଜି ମଦର ଉପରେ ସବୁ ଜିଲ୍ଲାରେ ମଦ ବନ୍ୟା ଚାଲିଛି। ସରକାର ଯଦି ଆଗ ନିଦ ନ ଭାଙ୍ଗିବ, ତାହେଲେ ଆଗାମୀ ଦିନ ଭୟାବହ ହେବ। ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି, ବର୍ଷକ ଭିତରେ ଚୋରା ମଦର ଯେଉଁ ର୍ୟାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ର୍ୟାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେ କଥା ଆମେ କରିପାରିବୁ।
ଚୋରାମଦ କାରବାରକୁ ନେଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଥିବା ବେଳେ ଶାସକ ଦଳ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରିଛି। ଏହାକୁ ନେଇ ବିଧାନସଭା ଭିତରେ ଓ ବାହାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଗୃହକାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।